ଖୁସିରେ। ଦେଖ ଦେଖ, ମୁଁ ତୋ ପାଇଁ ନାଲି ଗୁଡି ତିଆରି କରୁଛି। ତୋର ମୋର ଏଥରକ ମିଶିକି ଗୁଡି ଉଡେଇବା। ଆଉ ନାଲି ଗୁଡି।
ଲତ୍ୟା, ଗୁଲି ବୁଲିବାକୁ ଯିବୁଲି କି?
ହଁ, ଯାଉଛି ଯାଉଛି। ଚାଲ ଖୁସି, ଯିବା।
ଆରେ ଦେଖ ରେ ଦେଖ, ନଟିଆ ଭାଇ ଗୁଡି ଉଡେଇବାକୁ ଆସିଗଲା। ଏଥର ତ ଖେଳଟା ଜମିବ ଆଉ।
ଆରେ ଦେଖ ରେ, ନଟିଆ ହାତ ତିଆରି ଗୁଡି ଉଡେଇବାକୁ ଆଣିଛି। ତା ବାପା ବୋଧେ ଏ ବର୍ଷ ତାକୁ ଗୁଡି କିଣିବାକୁ ପଇସା ଦେଇନାହାନ୍ତି।
ହଇରେ, ଗୁଡି ତୁ ଉଡେଇବୁ ନା ଖୁସି ଉଡେଇବ ବା?
ଆରେ ନାଇଁ, ସେ ତ ଜାଣିଛି ତା ଗୁଡି ଉପରକୁ ଯାଇପାରିବନି, ଉଠୁ ଉଠୁ କାହା ହାତରେ କଟି ତଳେ ଗଡିବ। ସେଥିପାଇଁ ଟଙ୍କା ଖର୍ଚ୍ଚ କରି କିଣିନି ଆଉ।
ହଇଲେ, କାହିଁକି ମୋ ସାଙ୍ଗକୁ ତିଲଉ ଦେଖିଲେ? ଆଉ ଦୋକାନକୁ ଗଲ ଥୁନିଆଲୁ ଗୁଲି ଗଲୁତି କିନି ଆନୁ ତ ଦେଇ ସେଗୁଲାକୁ ବିକି ହାତରେ ତିଆରି କଲୁଥିବ ଆ।
ମୁଁ ଏଇ ଗୁଡି ଉଡେଇବି, ଦେଖିବା କିଏ କାହା ଗୁଡିକୁ ଆଗ କାଟୁଛି।
ହଉ, ଠିକ ଅଛି, ଆ ଆ, ଚାଲିଆ ମଇଦାନରେ ଦେଖିବା କଣ ହଉଛି, ଆସେ।
ନୀଳ ଭାଇ, ନଟିଆ ଭାଇ ଗୁଡିକୁ କାଟେ, ଦେଖିବୁ ସେ କେମିତି କାନ୍ଦିବ।
ଆରେ, ଏପଟକୁ, ଡାହାଣକୁ ଡାହାଣକୁ।
ଆରେ!
ଇଏ, ନଟିଆ ଗୁଡିକୁ କାଟିଦେଲି ରେ। ଇଏ, ମୋ ସାଙ୍ଗରେ ବାଜି ଲଗେଇ କେହି ଆଜି ଯାଏଁ ଜିତି ନାହାନ୍ତି। ହଁ, କେତେ ଗୁଡି ଆଣିବୁ ଆଣେ, ସବୁ କାଟି ଉଡେଇ ଦେବି। ନାମ ନେ ରେ।
ଏହେ, ମୋ ଗୁଡି କାଟିଦେଲୁ। ହଉ ଖୁସି, କାନ୍ଦେ ନା କାନ୍ଦେ ନା, ଆମେ ଏଥର କାଟିବା।
ଲତ୍ୟା, ତୋ ବାପା ଗୁଦି ଆଣିଲେନି, ତୁ ଖୁସିକି ନେଇକି ଘରକୁ ଦା, ଆଉ ଗୋଟେ ଗୁଦି ଧରିକି ଆତେ, ନହେଲେ ସେ କାନ୍ଦିବ।
ହଉ ହଉ, ଚାଲ ଖୁସି, ଆଉ ଗୋଟେ ଗୁଡି ଆଣିବା। ନେ ନେ, ବଢିଆ ଗୁଡିଟା ହେଇଛି। ଧରିବୁନି? ନେ, କାହିଁକି? ନେ ନେ, ବଢିଆ ଗୁଡିଟା ପରା। ଓହୋ, ତଥାପି କାନ୍ଦ ବନ୍ଦ କରୁନୁ।
କଣ ହେଲା, କାଇଁ କାନ୍ଦୁଛି? ଓହୋ, ଆରେ ଚୁପ୍ ହ, କାଇଁ କାନ୍ଦୁଛୁ?
କାକି, ଖୁସିଲା ନାଲି ଗୁଦିଟା କଟି ଯାଇକି ଉଲିଗଲା ତ, ଆଉ ସେଇଥିପାଇଁ କାନ୍ଦୁଛି ଆଉ।
ହଁ ନଟୁ, ଖୁସିକୁ ଛାଡ଼ିଦେଇ ତୁ ଯା ବାହାରେ ଗୁଡି ଉଡେଇବୁ। ଟିକିଏ କାନ୍ଦି ସେ ବୁଝିଯିବ। ତୋତେ ଦେଖି ବେଶୀ କାନ୍ଦୁଛି ପରା ସିଏ।
ଲତ୍ୟା, ଆତେ ଆତେ।
ଖୁସି, ତୁ କାନ୍ଦେ ନା, ନେ ଘରେ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ଆରେ କାଇଁ କାନ୍ଦୁଛି ସେ ଖୁସି? ଆ ମା, ଓହୋ, ଆରେ କାନ୍ଦନା ଖୁସି, ମୋ ସୁନା ଝିଅଟା ପରା, କାନ୍ଦନା କାନ୍ଦନା, ଆ ଆ ଆ, ଆଇଲୁ। ଆରେ ଏଠି ପରା ଏତେ ଗୁଡି ଅଛି। ହଁ, ଆରେ ଆକୁ ନେଲେ ହବନି? ସବୁବେଳେ କଣ ଗୋଟେ ଦିଦି। ନଟିଆ, ତୁ ଗଲୁ ଏଠୁ, ସେ ବୁଝିଯିବ ଟିକେ ପରେ, ତୁ ଯା।
ହଉ, ଯାଉଛି। ଜାଣିଛୁ କିନ୍ତୁ, ତାକୁ ସେଇ ନାଲି ଗୁଡି ହିଁ ଦରକାର, ଆଉ ସେ କୋଉ ଗୁଡି ଚାହୁଁନି। ଚାଲ, ସେ ଗୁଡି ଖୋଜିବା ଟିକେ।
ଅ ତାଲ ତାଲ, ଅଇଲେ ସେ ଗୁଲି ପବନରେ ଉଲିକି କୁଆଲ ଯାଇକି ପଲେଇଥିବ ଠିକ ଲଇ, ଆଉ ତୁ ତାକୁ ଆଉ ପାଇବୁ? ଥାଲ ତାକୁ।
ନାଇଁ, ମୋ ଭଉଣୀ କାନ୍ଦୁଛି ମାନେ ମୁଁ ଯେମିତି ହେଲେ ଖୋଜି ଖୋଜି ଆଣିକି ତା ହାତରେ ଦେବି।
ହଉ ତାହେଲେ ଦେଖିବା କୋଉଠି ଥିବ ଆଉ।
ଗୋଟେ ନାଲି ରଙ୍ଗର ଗୁଡିଟେ ଆକାଶରେ ଉଡୁଥିଲେ, ଉପରେ ଉଡ଼ିଆର ଦେଖିଛ କି?
ନା ନା, ଆମେ ଦେଖିନୁ। ଆମେ ତ ତଳକୁ ମୁହଁ କରି ଧାନ କାଟୁଛୁ, ଆକାଶ ଜିନିଷକୁ କେମିତି ଦେଖିବୁ?
ଭାଇ, ତମେ ଦେଖିଛ କି ଆକାଶରେ ଗୋଟେ ନାଲି ଗୁଡିଟେ ଉଡୁଥିଲେ?
ନା ନା, ମୁଁ ଦେଖିନି।
ମାଉତା, ଗୋଟେ ନାଲିଆ ଗୁଲି ଦେଖି ତ।
ଆରେ, ଇଏ ମଉସାଙ୍କୁ ତ ଶୁଭୁନି, ତାଙ୍କ ତାର କଟି ଯାଇଛି।
ଓଲେ, ତାଲ ତାଲ, ଆଗକୁ ତାଲ।
ପିଲାମାନେ, ଗୋଟେ ନାଲିଆ ଗୁଡି ଦେଖିଛ କି?
ନାଇଁ ନାଇଁ, ଆମେ ଦେଖିନୁ।
ଭାଇ, ତମେ ଦେଖିଛ କି ଆକାଶରେ ଗୋଟେ ନାଲି ଗୁଡିଟେ ଉଡୁଥିଲା, ମାନେ ବାଟରେ ଖସିଥିବା ଦେଖିଛ?
ହେ, ମୁଁ ଆକାଶକୁ ଯାଇନି କି ବାଟକୁ ଯାଇନି, ମୁଁ ତ ମୋର ମୋବାଇଲ ଦେଖୁଛି।
ବଡ ଆଶ୍ଚର୍ଯ୍ୟ କଥା, ଏତେ ବଡ ଆକାଶ ହେଲେ ତାକୁ ଦେଖିବାକୁ କାହାରି ପାଖରେ ସମୟ ନାହିଁ।
ଅଲେ ଲତିଆ, ଦେଖ ଦେଖ, ତୋ ଗୁଲି ଆକାଶରେ ଏବେ ବି ଉଲିଥିଲେ, ତଲେ ପଲିଲି। ତାହେଲେ ତା ପଥଲେ ଯିବା।
ହଁ, ଚାଲ ଚାଲ।
ଏ ଗଲାଲେ, ଆଉ ତେ ଗୁଲି ତ ହାତକୁ ଆତି ପାଲି ଗଲେ, ସେ ପାଲ ଉପରକୁ ଉଲିଗଲା।
ନାଇଁ, ଯେତେ କଷ୍ଟ ହଉ ପଛେ ମୋ ଭଉଣୀର ଖୁସି ପାଇଁ ମୁଁ ସେ ଗୁଡି ଯେମିତି ହେଲେ ଆଣିବି। ଶୁଣୁ, ତୁ ଘରକୁ ଖୁସି ପାଖକୁ ଯା, ଆଉ ହଁ, ବାପାଙ୍କ ପାହାଡ ଚଢା କଥା କହିବୁନି।
ଆଉ ଠିକ ଅଛି, ତୋର ଦାୟିତ୍ୱ, ଆଉ ହେଲା ଥମ୍ବ ଲେଖିଦିବୁ।
ଯେମିତି ହେଲେ ମତେ ସେ ଗୁଡିକୁ ଆଣିବାକୁ ପଡିବ। ଉହୁ, ଖଣ୍ଡିଆ ହେଇଗଲା। କଣ କରିବି ଏଇନା? ପୁଣି ତ ଗୁଡି ଉଡ଼ିଗଲା। ଏତେ କଷ୍ଟ କରି ପାହାଡ ଚଢିଲି, ହାତ ବଡ ବଡ ପୁଣି ଉଡ଼ିଗଲା। ମୋ ଭଉଣୀ ଏ ଗୁଡି ପାଇଁ କେତେ କାନ୍ଦୁଛି, ମୁଁ କେମିତି ଏ ଗୁଡି ଆଣିବି? ଘରକୁ ଯାଇ ତାକୁ କଣ କହିକି ବୁଝେଇବି?
ନଟିଆ, ଆରେ କୁଆଡେ ଗଲୁ? ଏ ନଟିଆ, ଆରେ ପିଲା, ନଟିଆକୁ ଦେଖିଛ କି? ହଁ, ଆରେ ନଟିଆ, ଏ ନଟିଆ, ନଟିଆକୁ ଗାଁ ସାରା ଖୋଜି ଆସିଲାଣି, ହେଲେ କୋଉଠି ପାଇଲିନି। ମାଳତୀ, ଆରେ ସେ ଟୋକା ଗଲା କୁଆଡେ? ଗାଁ ସାରା ତାକୁ ଖୋଜି ଆସିଲାଣି, ହେଲେ କୋଉଠି ପାଇଲିନି।
ହଁ, ଆଉ ତାହେଲେ ସେ ଗଲା କୁଆଡେ?
ବଡ ବାପା, ଆମେ ଦେଖିଛୁ ସମସ୍ତେ, ନଟିଆ ଭାଇ ଆଉ ଗେଣ୍ଡୁ ଭାଇ ଗୁଡି ଖୋଜିବାକୁ ଯାଇଥିଲେ। ସେ ପାହାଡରେ ଚଢୁଥିଲା, ଆମେ ସବୁ ଦେଖିଛୁ ବଡ ବାପା।
କଲ ହଇଲେ କେତେ ବେଲୁ ପିଲା ତାକୁ କୋଦା ଚାଲତି, ତା ତାଙ୍କେ ତୁ ଥିଲୁ ତି, ହେଲେ ସେ କୋଉଠି ଅତି କହୁନୁ କାହିଁକି ତି?
ଆଉ ମୁଁ କହିବିଲି, ଆଉ ଥିଏ ମତେ କହିବାକୁ ମନା କଲେ ତି।
କହ।
ଲା କହିବିଲି, ମୁଁ ତାକୁ କଥା ଦେଇଥିବ ହେଲେ କହିବିଲି।
ହେଁ, କେମିତି କହିବୁନି ଦେଖିବା। କୁଆଡ଼େ ଗଲା ବାଲି? ହେଁ, ବାଲି କାଇଁ, ବାଲି କାଇଁ? ହେଁ ହେଁ ହେଁ।
କାକା, ତାକୁ ବାଡାଅନି, ମୁଁ ତାକୁ ମନା କରିଥିଲି କହିବାକୁ।
ହଇରେ ବଦମାସ, ସବୁ ପିଲା ପଡିଆରେ ଗୁଡି ଉଡଉଛନ୍ତି, ତୋର ଏତେ ନିଶା ଯେ ପଡିଆ ଛାଡି ଗାଁ ଛାଡି କୁଆଡେ ଗାୟବ ହେଇ ଗୁଡି ଉଡଉଛୁ। ଏତେ ଖଣ୍ଡିଆ ଖବର କେମିତି ହେଲୁ? ହାଁ କାକା, ଥିଆ ପଲା ଗୁଲି ଖୋଜିବାକୁ ପାହାଲ ଉପରେ ତଲିଥିଲା, ଖୁତି ଥେଇ ଗୁଲି ପାଇଁ ଏତେ କାନ୍ଦୁଥିଲା। ଆ।
ଯାହା ହଉ, ଭଉଣୀର ଖୁସି ପାଇଁ ମୋ ନାତି ଦୁର୍ଗମ ପାହାଡ଼କୁ ବି ଚଢିଗଲା। ଜେଜେ, ଖାଲି ପାହାଡ଼ କଣ, ମୋ ଭଉଣୀ ପାଇଁ ଦରକାର ପଡ଼ିଲେ ସାତ ସମୁଦ୍ରକୁ ଡେଇଁ ପଡ଼ିବି। ନିଆଁରେ ପଶିଯିବି।
ନେଉଳ ଭାଇ, ନଟିଆ ଭାଇ ଗୁଡ଼ିକୁ କାଟି ପୁଣି ଥରେ ଉଡେଇ ଦେ। ଥରେ ପାହାଡ ଚଢି ଆଣିଲା, ଆଉ ଥରେ ସମୁଦ୍ର ଡେଇଁ ଆଣିବା ଆଉ।
ହଉ, ଠିକ ଅଛି, ଏଥର ଏମିତି କାଟିବି ସାତ ସମୁଦ୍ର ପାରି ହୋଇ ଯାଇ ଶ୍ରୀଲଙ୍କାରେ ପଡିବ। ହଁ।
ଆଲୋ ବୋଲ, ଆଲୋ ବୋଲ, ବୋଲ, କାମୁଡ଼ି ଦେଲା ଲୋ, ଆଲୋ ବୋଲ ବୋଲ, ମୋ ମୁଣ୍ଡ କଣା କରିଦେଲା। ଏ ବୋଲ, ଏ ବୋଲ ବୋଲ, ଆ ଆ, ମୋ ମୁଣ୍ଡ କଣା କରିଦେଲା। ଆ।
କିରେ ମାଛା, ଆରେ ଏଟା କୋଉଠୁ ଆସିଲା ରେ? ଆ ଆ ଆ ଆ, ମାଲୋ ମାଲୋ, ମାରି ପକେଇଲା। ଆରେ ଆରେ, ପଳେଇ ଚାଲ ରେ, ନହେଲେ ଏଟା କଣା କରି ପକେଇବ ରେ। ଆ ଆ, ମାଲୋ, ଖୁପି ପକେଇଲା ରେ। ଏ, ଏ, ଏ।
ଆଉ ଭଲ ହେଇଥିଲା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ଏତେ ଗୁଡି ଥାଇ ଖୁସି କେବଳ ଏଇ ନାଲି ଗୁଡି ପାଇଁ କାହିଁକି ଏତେ ଜିଦି କରୁଥିଲା?
ଆଲେ ଥେଇଟା କଣ ଖାଲି କାଗଜ ଆଉ ଅଠା ଖଲିକାରେ ତିଆରି ହେଇଥିଲା? ସେଥିରେ ତା ଭଲ ପାଇବା ଆଉ ସ୍ନେହ ଥାଉ ବୋଲି ହେଇକି ରହିଥିଲା ଲେ। ଆଉ ସେଇଥିପାଇଁ ତାକୁ ଥେଇ ଗୁଲି ତାଇ ବେଶୀ ଭଲ ଲାଗୁଥିଲା। ଆଉ ମେ ତ କେତେ ବୁଦ୍ଧି ପଡିଲି ଆଉ।
ସାଙ୍ଗମାନେ, ନୂଆ ବର୍ଷ ଆସିଗଲା ତ ଏବେ ସମୟ ଆସିଛି ନୂଆ ନୂଆ ଡିଜାଇନର ଟି ସାର୍ଟ ପିନ୍ଧିବାର।
ତ ଆଦି ଅଦଲ କରନ୍ତୁ ନଟିଆ ଆଉ ଗେଣ୍ଡୁ ଟି ସାର୍ଟ ଥୋପିକା.com ଲୁ।
ଆଉ ଆମ ମେନ୍ ଟୋକା ଟି ସାର୍ଟ ପିନ୍ଧି ଆପଣମାନେ ବି ମେନ୍ ଟୋକା ହେଇଯାଆନ୍ତୁ। ଡିସ୍କ୍ରିପସନ ଲିଙ୍କ ଅଛି, କ୍ଲିକ୍ କରନ୍ତୁ।